ଇଂଲଣ୍ଡ ସମ୍ମୁଖରେ 608 ରନ୍ର ବିଶାଳ ବିଜୟ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। ଅଧିନାୟକ ଶୁଭମନ ଗିଲ୍ଙ୍କ ଧୂଆଁଧାର 161 ରନ୍ ଏବଂ ରାହୁଲ, ଜାଡେଜା ଓ ପନ୍ତଙ୍କ ଅର୍ଦ୍ଧଶତକ ବଳରେ ଦ୍ୱିତୀୟ ଇନିଂସରେ 427 ରନ୍ କରିବା ସହିତ ପାଳି ଘୋଷଣା କରିଥିଲା। ଏହା ସହିତ ପ୍ରଥମ ଇନିଂସରେ 180 ରନ୍ର ଅଗ୍ରଣୀ ନେଇଥିବା ଭାରତ ଦ୍ୱିତୀୟ ଇନିଂସ ଶେଷ ସୁଦ୍ଧା 608 ରନ୍ର ବିଜୟ ଲକ୍ଷ୍ୟ ଦେଇଛି। ଏହି ମ୍ୟାଚ୍ରେ ପ୍ରଥମ ଇନିଂସରେ ଦ୍ୱିଶତକ ଓ ଦ୍ୱିତୀୟ ଇନିଂସରେ ଶତକ ହାସଲ କରିଥିବା ଶୁଭମନ ଗିଲ୍ ଅନେକ ନୂଆ ରେକର୍ଡ ନିଜ ନାଁରେ କରିଛନ୍ତି। ଲିଟିଲ ମାଷ୍ଟର ସୁନୀଲ ଗାଭାସ୍କରଙ୍କ ରେକର୍ଡ ଭାଙ୍ଗିଛନ୍ତି ଶୁଭମନ। ଦ୍ୱିତୀୟ ଭାରତୀୟ ଭାବେ ଟେଷ୍ଟ ମ୍ୟାଚ୍ରେ ଉଭୟ ଇନିଂସରେ ଦ୍ୱିଶତକ ଓ ଶତକ ହାସଲ କରିଛନ୍ତି। ଗାଭାସ୍କର ଏପ୍ରିଲ 1971 ମସିହାରେ ୱେଷ୍ଟଇଣ୍ଡିଜ୍ ବିରୋଧରେ ଉଭୟ ଇନିଂସରେ 344 ରନ୍ କରିଥିଲେ। ଶୁଭମନ ଉଭୟ ଇନିଂସରେ 430 ରନ୍ ସଂଗ୍ରହ କରିଛନ୍ତି। ଗୋଟିଏ ଟେଷ୍ଟ ମ୍ୟାଚ୍ରେ ଅଧିକ ରନ୍ ସ୍କୋର କରିଥିବା ଭାରତୀୟ ଅଧିନାୟକ ସାଜିଛନ୍ତି ଶୁଭମନ। ବିରାଟ କୋହଲିଙ୍କୁ ପଛରେ ପକାଇ ଏହି ରେକର୍ଡର ସେ ଅଧିକାରୀ ହୋଇଛନ୍ତି। ଏହା ପୂର୍ବରୁ କୋହଲି ଶ୍ରୀଲଙ୍କା ବିପକ୍ଷ ଉଭୟ ଇନିଂସରେ 293 ରନ୍ କରିଥିଲେ। ଏସିଆ ବାହାରେ କୌଣସି ଟେଷ୍ଟ ମ୍ୟାଚ୍ରେ 350ରୁ ଅଧିକ ରନ୍ କରିଥିବା ଦ୍ୱିତୀୟ ଖେଳାଳି ହୋଇଛନ୍ତି ଶୁଭମନ ଗିଲ୍। ଏହା ପୂର୍ବରୁ ହନିଫ ମହମ୍ମଦ 1958ରେ ୱେଷ୍ଟଇଣ୍ଡିଜ୍ ବିରୋଧରେ ବ୍ରିଜଟାଉନ୍ ଟେଷ୍ଟରେ 354 ରନ୍ କରିଥିଲେ। ଏବେ ଶୁଭମନ ହନିଫଙ୍କ ରେକର୍ଡ ମଧ୍ୟ ଭାଙ୍ଗି ସାରିଛନ୍ତି। ଦ୍ୱିତୀୟ ଇନିଂସ ଆରମ୍ଭରୁ ଇଂଲଣ୍ଡକୁ ଏକ ବଡ଼ ଝଟକା ଲାଗିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।